ମୋର ଲକ୍ଷ୍ୟ ଏହା ଯେ ଆମ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥିବା ପ୍ରତ୍ୟେକଟି ବିଦ୍ୟାର୍ଥୀକୁ ରାଜନୀତି ବିଜ୍ଞାନରେ 91+ ମାର୍କ ପର୍ଯ୍ୟନ୍ତ ପହଞ୍ଚାଇବା। ବୁଝିଲା? ଏହା ମୁଁ ମୋର କର୍ତ୍ତବ୍ୟ ବୋଲି ଭାବି ନେଇଛି ପିଲାମାନେ। ବୁଝିହେଲା? ତେଣୁକରି ପ୍ରତ୍ୟେକଟି ପାଠର ପ୍ରତ୍ୟେକଟି ଯେଉଁ ରହିଅଛି ଇମ୍ପୋର୍ଟାଣ୍ଟ, ବୁଝିଲା, ସିଲେକ୍ଟେଡ଼ 1 ନମ୍ବର, 2 ନମ୍ବର ଏବଂ ଲଙ୍ଗ କ୍ୱେଶ୍ଚନ୍ ଯେଉଁ ରହିଅଛି, ତା'ର ପ୍ରଶ୍ନ କ'ଣ ଏବଂ ତା'ର ଉତ୍ତର ସବୁ କ'ଣ ତୁମେମାନେ ଏକ୍ଜାମରେ ଲେଖିବା ପାଇଁ ପଡ଼ିବ ତୁମମାନଙ୍କୁ। ସେଇ ପ୍ରତିଟି ପ୍ରଶ୍ନର ଉତ୍ତରକୁ ମୁଁ ନେଇ ଆସୁଛି ପିଲାମାନେ। ମୁଁ ମୋ କର୍ତ୍ତବ୍ୟ କରୁଛି, ବାକି ରହିଲା ତୁମମାନଙ୍କର କାର୍ଯ୍ୟ ଯେ ଏହାକୁ ଧ୍ୟାନପୂର୍ବକ ଦେଖିବା ଏବଂ ବୁଝିବା ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ତୁମେ ତାହା କରୁନ, ତାହେଲେ ରେଜଲ୍ଟ ତୁମମାନଙ୍କର ଖରାପ ହେବ। ବୁଝିହେଲା? ଆଉ ଯଦି ତୁମେ ଧ୍ୟାନପୂର୍ବକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ଆମ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇଅଛ, ତାହେଲେ ନିଶ୍ଚିତ ଭାବରେ ପିଲାମାନେ, ମୁଁ କଥା ଦେଉଛି ତୁମକୁ, 100 ଟୁ 100% ତୁମେ ଏକ୍ଜାମରେ ଲେଖିପାରିବ ଏବଂ ସେଇ 100% ଲେଖିବା ସହିତ ତୁମର ଆସିବ କେତେ? 91+ ମାର୍କ ତୁମର ନୋ ଡାଉଟ୍ ରହିବ। ବୁଝିହେଲା? ତ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଚାପ୍ଟର ନମ୍ବର କେତେ? 9। ଚାପ୍ଟର ନମ୍ବର 9, ସମସାମୟିକ ବିଶ୍ୱରେ ସୁରକ୍ଷାର ପରିବର୍ତ୍ତିତ ଦିଗ। ପିଲାମାନେ, ଏହି ପାଠଟିରେ ଅନେକ ଗୁଡ଼ିଏ 2 ନମ୍ବର ଏବଂ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ରହିଥିଲେ ସୁଦ୍ଧା ଆମେ ଏଠାରେ ମାତ୍ର କେତେ ଗୋଟି, ମାତ୍ର ଅଳ୍ପ କେତୋଟି, ଦେଖ ଏଠାରେ ଲେଖା ହେଇଛି କେତେ ଗୋଟି କହିଲେ, ଦେଖାଇ ଦେଉଛି ତୁମକୁ କେତେ ଗୋଟି। ଆମେ କହିଲେ ମାତ୍ର 12 ଗୋଟି। କେତେ ଗୋଟି? 12 ଗୋଟି ଅତି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ସହିତ ତାର ଉତ୍ତରକୁ ଚର୍ଚ୍ଚା କରିବା ପିଲାମାନେ, ଯେଉଁଟାକି 2 ନମ୍ବର ଏବଂ 3 ନମ୍ବର ପ୍ରଶ୍ନ ଅଟେ ଏବଂ ତାହା ଏଠାରେ ପ୍ରଶ୍ନ ସହିତ ତାର ଉତ୍ତର ମଧ୍ୟ ଲେଖା ହେଇଛି ହ୍ୟାଣ୍ଡନୋଟ୍ ଆକାରରେ। ବୁଝିଲା? କେଉଁଠୁ ଆରମ୍ଭ କରିବ, କେମିତି ଲେଖିବ, ତାହା ଲେଖା ହୋଇଛି। ତେଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନପୂର୍ବକ ଦେଖ। ପ୍ରଥମେ ଭିଡ଼ିଓଟି ଗୋଟେ ଲାଇକ୍ କରିନିଅ ଏବଂ ଯଦି ସବସ୍କ୍ରାଇବ୍ କରିନିଅ ପିଲାମାନେ, ସବସ୍କ୍ରାଇବ୍ ମଧ୍ୟ କରିନିଅ। ଦେଖ ପ୍ରଶ୍ନ କ'ଣ ଏବଂ ତାର ଉତ୍ତର ଆମକୁ କ'ଣ ଲେଖିବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ ହେଉଛି ସୁରକ୍ଷାର ଅର୍ଥ ଏବଂ ପ୍ରକାରଭେଦ ବୁଝାଅ। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସୁରକ୍ଷାର ଅର୍ଥ ଏବଂ ଏହାର ପ୍ରକାରଭେଦ ବୁଝାଅ। ସୁରକ୍ଷା ଏକ ବୃହତ୍ତର ଏବଂ ଜଟିଳ ପ୍ରସଙ୍ଗ ଅଟେ। ବୁଝିଲା? ସାଧାରଣ ଅର୍ଥରେ ସୁରକ୍ଷା ହେଉଛି ଭୟ, ଧମକ, ବିପଦର ଅନୁପସ୍ଥିତତା। ବୁଝିଲା? ସୁରକ୍ଷା କହିଲେ କ'ଣ? ସୁରକ୍ଷା ହେଉଛି ଭୟର, ଧମକର ଏବଂ ବିପଦର ଅନୁପସ୍ଥିତତା। ତାହା ରହିବା ରହି ନଥିବାଟାକୁ କୁହାଯାଏ କ'ଣ? ଏଇ ଭୟ, ଧମକ ଏବଂ ବିପଦ ନ ରହିବାଟାକୁ କୁହାଯାଏ କ'ଣ? ସୁରକ୍ଷା। ବୁଝିହେଲା? ଏବଂ ମୁଖ୍ୟତଃ ଏହା ନିର୍ବିଘ୍ନ ରହିବାର ପରିବେଶକୁ ବୁଝାଇଥାଏ। ଏହି ସୁରକ୍ଷା କହିଲେ କ'ଣ? ସୁରକ୍ଷା କହିଲେ ନିର୍ବିଘ୍ନ, ବାଧା ରହିତ, ବୁଝିଲା, ପରିବେଶକୁ ବୁଝାଇଥାଏ। ଏହି ସୁରକ୍ଷାର ପ୍ରସଙ୍ଗ ଦୁଇ ପ୍ରକାର ଅଟେ। ସେହି ଦୁଇ ଗୋଟି ପ୍ରକାର ହେଉଛି ପାରମ୍ପରିକ ସୁରକ୍ଷା ଏବଂ ଅଣପାରମ୍ପରିକ ସୁରକ୍ଷା। ବୁଝିପାରୁଛ ପିଲାମାନେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ ଏଇଟା ଯେ ସୁରକ୍ଷାର ଅର୍ଥ କ'ଣ ଏବଂ ତାର ପ୍ରକାରଭେଦ କ'ଣ। ଏହା କେତେ ପ୍ରକାର? ଦୁଇ ପ୍ରକାର। ସୁରକ୍ଷା ତାହେଲେ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା ପାରମ୍ପରିକ ସୁରକ୍ଷା, ଆଉ ଗୋଟେ ହେଲା ଅଣପାରମ୍ପରିକ ସୁରକ୍ଷା। ତାପରକୁ ରହିଛି ଆଗାମୀ ପ୍ରଶ୍ନ ପିଲାମାନେ, ପାରମ୍ପରିକ ସୁରକ୍ଷା ପ୍ରସଙ୍ଗ କ'ଣ? ଦେଖ, ପାରମ୍ପରିକ ସୁରକ୍ଷା ପ୍ରସଙ୍ଗ ହେଉଛି ରାଷ୍ଟ୍ରକୈନ୍ଦ୍ରିକ ବିଷୟବସ୍ତୁ। ବୁଝ, ରାଷ୍ଟ୍ରକୈନ୍ଦ୍ରିକ ବିଷୟବସ୍ତୁ ଯଥା ନିଜ ରାଷ୍ଟ୍ରର ସୀମାକୁ ବାହ୍ୟ ବିପଦ, ଆକ୍ରମଣ ତଥା ଯୁଦ୍ଧରୁ ରକ୍ଷା କରିବା ପାଇଁ ଗ୍ରହଣ କରାଯାଇଥିବା ସୁରକ୍ଷାମୂଳକ ପଦକ୍ଷେପକୁ କ'ଣ କୁହାଯାଏ? ପାରମ୍ପରିକ ସୁରକ୍ଷା କୁହାଯାଏ। ବୁଝିହେଲା? ପାରମ୍ପରିକ ସୁରକ୍ଷା ହେଉଛି ରାଷ୍ଟ୍ରକେନ୍ଦ୍ରିକ ବିଷୟବସ୍ତୁ। ବୁଝିହେଲା? ରାଷ୍ଟ୍ର ବିଷୟକ ଅଟେ। ପାରମ୍ପରିକ କହିଲେ ରାଷ୍ଟ୍ର ବିଷୟକ ଅଟେ। ତାହା କ'ଣ ଅଟେ ପୁଣି କହିଲେ ନିଜ ରାଷ୍ଟ୍ରର ସୀମାକୁ ବାହ୍ୟ ବିପଦରୁ, ବୁଝିହେଲା, ବାହ୍ୟ ବିପଦରୁ, ଆକ୍ରମଣରୁ ତଥା ଯୁଦ୍ଧରୁ ରକ୍ଷା କରିବା ପାଇଁ ସଂଗ୍ରହ କରାଯାଉଥିବା ସୁରକ୍ଷାମୂଳକ ପଦକ୍ଷେପକୁ ବୁଝାଇଥାଏ। କ'ଣ? ପାରମ୍ପରିକ ସୁରକ୍ଷା। ବୁଝିହେଲା? ଗୋଟିଏ ଶବ୍ଦରେ ଯଦି ଆମେ କହିବା, ପାରମ୍ପରିକ ସୁରକ୍ଷା ପ୍ରସଙ୍ଗ କହିଲେ ରାଷ୍ଟ୍ରକୈନ୍ଦ୍ରିକ ବିଷୟ। ବୁଝିହେଲା? ତାପରେ ଦେଖ ଆଗାମୀ ପ୍ରଶ୍ନ, ଅଣପାରମ୍ପରିକ ସୁରକ୍ଷା ପ୍ରସଙ୍ଗ କ'ଣ ବା ମାନବିକ ସୁରକ୍ଷା। ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଏଇଟା ତୁମର ଆଗାମୀ ଯୁକ୍ତ 2 ବୋର୍ଡ଼ ଏକ୍ଜାମରେ ଦେଖିବା ପାଇଁ ପାଇବ ଯେ ଅଣପାରମ୍ପରିକ ସୁରକ୍ଷା ପ୍ରସଙ୍ଗ କ'ଣ ବା ମାନବିକ ସୁରକ୍ଷା କ'ଣ। ଏଠାରେ ଅଣପାରମ୍ପରିକ is equal to କ'ଣ କହିଲେ? ମାନବିକ ସୁରକ୍ଷା ପ୍ରସଙ୍ଗ। ତ ଦେଖ ତାହା କ'ଣ ଏବଂ ତାର ଉତ୍ତର କ'ଣ ଲେଖିବାକୁ ପଡ଼ିବ। ଦେଖ, ଅଣପାରମ୍ପରିକ ସୁରକ୍ଷା ପ୍ରସଙ୍ଗ ରାଷ୍ଟ୍ରକୈନ୍ଦ୍ରିକ ନ ହୋଇ ବ୍ୟକ୍ତିକୈନ୍ଦ୍ରିକ ହୋଇଥାଏ, ଯାହାକୁ ମାନବିକ ସୁରକ୍ଷା ବୋଲି ମଧ୍ୟ କୁହାଯାଏ। ବୁଝିହେଲା ପିଲାମାନେ? ଅଣପାରମ୍ପରିକ ସୁରକ୍ଷା ପ୍ରସଙ୍ଗ ରାଷ୍ଟ୍ରକୈନ୍ଦ୍ରିକ ନ ହୋଇ ଏହା କ'ଣ ଅଟେ? ବ୍ୟକ୍ତିକୈନ୍ଦ୍ରିକ ଅଟେ। ବ୍ୟକ୍ତିକୁ ପ୍ରାଧାନ୍ୟ ଦେଇଥାଏ, ବ୍ୟକ୍ତିର ସୁରକ୍ଷାକୁ ପ୍ରାଧାନ୍ୟ ଦେଇଥିବାରୁ ଏହାକୁ କୁହାଯାଏ ପୁଣି କ'ଣ? ମାନବିକ ସୁରକ୍ଷା ବୋଲି ମଧ୍ୟ କୁହାଯାଏ। ମାନବିକ ସୁରକ୍ଷା କହିଲେ ରାଷ୍ଟ୍ରର ସୀମା ମଧ୍ୟରେ ଅଥବା ବାହାରେ ଯେଉଁ ସବୁ ଅଣ ସୁରକ୍ଷା ଭାବନା ମଣିଷ ଜୀବନ ପ୍ରତି ଆହ୍ୱାନ ସୃଷ୍ଟି କରୁଛନ୍ତି, ତାହାକୁ ମାନବିକ ସୁରକ୍ଷା କୁହାଯାଏ। ବୃହତ୍ ଦୃଷ୍ଟିରୁ ମାନବିକ ସୁରକ୍ଷା ମୁଖ୍ୟତଃ ବ୍ୟକ୍ତିମାନଙ୍କର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ, ରାଜନୈତିକ, ପରିବେଶ ବେଶିକ ଇତ୍ୟାଦି ସୁରକ୍ଷା ସହିତ ସମ୍ପୃକ୍ତ ଅଟେ। ମାନବ ସୁରକ୍ଷା ପ୍ରସଙ୍ଗ କେବଳ ଏକ ରାଷ୍ଟ୍ରୀୟ ସମସ୍ୟା ନୁହେଁ, ବରଂ ଏହା ଏକ ଅନ୍ତର୍ଜାତୀୟ ସମସ୍ୟା ଅଟେ ପିଲାମାନେ। ଏହା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ରାଷ୍ଟ୍ର ନୁହେଁ ପିଲାମାନେ, ଏହା ସମଗ୍ର ବିଶ୍ୱରେ ରହିଥିବା ରାଷ୍ଟ୍ରଗୁଡ଼ିକରେ ବସବାସ କରୁଥିବା ମାନବ ଗୁଡ଼ିକର ସୁରକ୍ଷାକୁ ବୁଝାଇଥାଏ। ବୁଝିହେଲା ତ? ଏହା କେବଳ ରାଷ୍ଟ୍ରୀୟ ସମସ୍ୟା ନୁହେଁ, ବରଂ ଏହା ଏକ ଅନ୍ତରାଷ୍ଟ୍ରୀୟ ସମସ୍ୟା ଅଟେ। ଗୋଟିଏ ରାଷ୍ଟ୍ରର ଅଧିବାସୀମାନଙ୍କର ସୁରକ୍ଷାର ସମସ୍ୟା ଅନ୍ୟ ରାଷ୍ଟ୍ରକୁ ମଧ୍ୟ ପ୍ରଭାବିତ କରିଥାଏ। ବୁଝିହେଲା ପିଲାମାନେ? ତ ଅଣପାରମ୍ପରିକ ସୁରକ୍ଷା ବା ମାନବିକ ସୁରକ୍ଷା କହିଲେ କ'ଣ? କହିଲେ ପ୍ରତିଟି ରାଷ୍ଟ୍ରରେ ବସବାସ କରୁଥିବା ଯେଉଁ ଜନସାଧାରଣ ରହିଛନ୍ତି ବା ମାନବ ଜାତି ରହିଛି, ତାର ସୁରକ୍ଷାକୁ କୁହାଯାଏ କ'ଣ? ଅଣପାରମ୍ପରିକ ବା ମାନବିକ ସୁରକ୍ଷା କୁହାଯାଏ। ଆଉ ବୃହତ୍ତର ଦୃଷ୍ଟିରୁ ଯଦି ମାନବିକ ସୁରକ୍ଷା କ'ଣ ବୋଲି ଆମେ ବିଚାର କରୁ, ତାହେଲେ ଆମେ କହିପାରିବା କ'ଣ? ବ୍ୟକ୍ତିମାନଙ୍କର ସାମାଜିକ, ଆର୍ଥିକ, ସାଂସ୍କୃତିକ, ବୁଝିହେଲା? ବ୍ୟକ୍ତିମାନଙ୍କର, ଆମମାନଙ୍କର ଯେଉଁ ସାମାଜିକ, ଆର୍ଥିକ, ସାଂସ୍କୃତିକ, ରାଜନୈତିକ, ପାରିବେଶିକ ଆଦି କ'ଣ ବିଷୟରେ ସୁରକ୍ଷା ପ୍ରଦାନ କରିବାଟାକୁ କୁହାଯାଏ ମାନବିକ ସୁରକ୍ଷା। ବୁଝିହେଲା ପିଲାମାନେ? ଆଗାମୀ ପ୍ରଶ୍ନ, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କ'ଣ? ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ପିଲାମାନେ ଏଇଟା ଯେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କ'ଣ? ପାରମ୍ପରିକ ସୁରକ୍ଷା ଅନୁଚିନ୍ତା ଅନ୍ତର୍ଭୁକ୍ତ ପ୍ରସଙ୍ଗମାନ ହେଉଛି ଯଥା ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଓ ନିରସ୍ତ୍ରୀକରଣ। ଦୁଇଟି ପାରମ୍ପରିକ ସୁରକ୍ଷା ଯେଉଁ ରହିଛି ପିଲାମାନେ, ତାର ଅନ୍ତର୍ଭୁକ୍ତ ଦୁଇଟି ପ୍ରସଙ୍ଗ ରହିଅଛି। ହେଲା, କ'ଣ କ'ଣ ସେଇ ଦୁଇଟି ପ୍ରସଙ୍ଗ ବା ବିଷୟ କହିଲେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଏବଂ ନିରସ୍ତ୍ରୀକରଣ, ଦୁଇଟି କଥା ହେଲା। ଅସ୍ତ୍ରଶସ୍ତ୍ରର ପ୍ରତିଯୋଗିତା କରିବା ଦ୍ୱାରା କ'ଣ ହେଉଛି ଏବଂ ନିରସ୍ତ୍ରୀକରଣ କରିବା ଦ୍ୱାରା କ'ଣ ହେଉଛି, ଏହା କ'ଣ କହିଲେ ଏହା ପାରମ୍ପରିକ ସୁରକ୍ଷାର ପ୍ରସଙ୍ଗମାନ। ଆମେ ଏଠାରେ କ'ଣ ଆଲୋଚନା କରୁଛେ? ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କ'ଣ, ବୁଝିହେଲା? ଦେଖ ଅସ୍ତ୍ରଶସ୍ତ୍ର, ଦେଖ ଅସ୍ତ୍ରଶସ୍ତ୍ର କହିଲେ ବୋମା ବର୍ଷଣ, ଜାହାଜ, ବୁଡ଼ା ଜାହାଜ, ହେଲା, ଟ୍ୟାଙ୍କ, କମାଣ୍ଡ ଓ ବନ୍ଧୁକ ଇତ୍ୟାଦିକୁ ବୁଝାଇଥାଏ। ଅସ୍ତ୍ରଶସ୍ତ୍ର କାହାକୁ କୁହାଯାଏ? ଅସ୍ତ୍ରଶସ୍ତ୍ର ଏଠାରେ ଲେଖା ହେଇଛି ପିଲାମାନେ, ବୋମା ବର୍ଷଣର ଜାହାଜ, ହେଲା, ବୁଡ଼ା ଜାହାଜ, ପଣ୍ଡୁଇ ଯେଉଁଟା କୁହାଯାଏ, ହେଲା, ତାପରେ କ'ଣ ଟ୍ୟାଙ୍କ, କମାଣ୍ଡ ଓ ବନ୍ଧୁକ ଇତ୍ୟାଦିକୁ ବୁଝାଇଥାଏ। ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କ'ଣ କହିଲେ ପିଲାମାନେ, ଏଠାରେ ଲେଖାଯାଇଛି ଦେଖ, ଯେତେବେଳେ ଦୁଇ ବା ତାଠାରୁ ଅଧିକ ରାଷ୍ଟ୍ରମାନଙ୍କ ମଧ୍ୟରେ ସାମରିକ ଶକ୍ତି ବୃଦ୍ଧିକୁ ନେଇ ପ୍ରତିଯୋଗିତା ହୋଇଥାଏ, ତାହାକୁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ହୋଇଥାଏ। କାହା କାହା ମଧ୍ୟରେ ହୋଇଥାଏ? ଦୁଇ ବା ତାଠାରୁ ଅଧିକ ରାଷ୍ଟ୍ରମାନଙ୍କ ମଧ୍ୟରେ କ'ଣ ହୋଇଥାଏ? ଯଦି ସାମରିକ କ୍ଷେତ୍ରରେ ତାର ବୃଦ୍ଧି ଘଟେ, ତାକୁ ପରୀକ୍ଷଣ କରିବା ପାଇଁ କ'ଣ କରାଯାଇଥାଏ? ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ହୋଇଥାଏ। ବୁଝିହେଲା? ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଫଳରେ ଦୁଇଟି ପ୍ରମୁଖ ଯୁଦ୍ଧ ସଂଘଟିତ ହୋଇଥିଲା, ଯେଉଁଟାକି ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ। ବୁଝିହେଲା? ଏହି ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାକୁ ନେଇ ହେଲା ଅତୀତରେ କ'ଣ ଦୁଇଟି ମହାଯୁଦ୍ଧ ସଂଗଠିତ ହୋଇଥିଲା ପିଲାମାନେ, ସେଇଟା କ'ଣ କହିଲେ? ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ। ବୁଝିହେଲା ପିଲାମାନେ? ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କ'ଣ? ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କହିଲେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ରହିଥିବା ଯେଉଁ ଆଣବିକ ଶକ୍ତିର ଯେଉଁ ପ୍ରତିଯୋଗିତା ହୋଇଥାଏ, ତାକୁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କୁହାଯାଏ। ଆଗାମୀ ପ୍ରଶ୍ନ, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ଆବଶ୍ୟକତା କ'ଣ? କ'ଣ ପାଇଁ ରହିଅଛି ଏଇ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର? ବୁଝିହେଲା? ମୁଖ୍ୟତଃ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାରେ ସାମିଲ ହୋଇଥିବା ଏବଂ ଏହାକୁ ସମର୍ଥନ କରୁଥିବା ରାଷ୍ଟ୍ରମାନେ ହିଁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ଆବଶ୍ୟକତାକୁ ଅନୁଭବ କରନ୍ତି। ହେଲା, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ଆବଶ୍ୟକତାକୁ କେଉଁ ରାଷ୍ଟ୍ରମାନେ ଅନୁଭବ କରନ୍ତି? ଯେଉଁମାନେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାରେ ସାମିଲ ହୋଇଥାନ୍ତି, ବୁଝିହେଲା, ଏବଂ ଏହାକୁ ସମର୍ଥନ କରନ୍ତି ଯେଉଁ ରାଷ୍ଟ୍ରଗୁଡ଼ିକ, ସେହି ରାଷ୍ଟ୍ରଗୁଡ଼ିକ କେବଳ ହିଁ ଭାବନ୍ତି ଯେ ଅସ୍ତ୍ରଶସ୍ତ୍ରର ପ୍ରତିଯୋଗିତା କରିବା ଆବଶ୍ୟକତା ରହିଅଛି। ବୁଝିହେଲା? ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାରେ ସାମିଲ ହୋଇଥିବା ରାଷ୍ଟ୍ରମାନେ ନିମ୍ନଲିଖିତ କାରଣ ଯୋଗୁଁ ଏହା ଆବଶ୍ୟକତା ଅନୁଭବ କରନ୍ତି। ସେହି କାରଣ ଗୁଡ଼ିକ ହେଉଛି କ'ଣ କହିଲେ, ଜାତୀୟ ନିରାପତ୍ତାର ରକ୍ଷା ପାଇଁ, ବୁଝିହେଲା? ଜାତୀୟ ନିରାପତ୍ତାର ରକ୍ଷା ପାଇଁ, ଜାତୀୟ ସ୍ୱାର୍ଥ ରକ୍ଷା ପାଇଁ, ଆନ୍ତର୍ଜାତିକ ସମ୍ମାନ ବୃଦ୍ଧି ପାଇଁ, କ୍ଷମତାର ସନ୍ତୁଳନ ରକ୍ଷା ପାଇଁ, ଅସ୍ତ୍ରଶସ୍ତ୍ର ବିକ୍ରି ଦ୍ୱାରା ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ, ଏହିସବୁ କାରଣ ଯୋଗୁଁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାକୁ କ'ଣ ତାର ଆବଶ୍ୟକତା ରହିଛି ବୋଲି କ'ଣ ଏଇ ଯେଉଁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାକୁ ସମର୍ଥନ କରୁଥିବା ରାଷ୍ଟ୍ରମାନେ ବିଚାର କରନ୍ତି। ବୁଝିହେଲାରେ ପିଲେ? କ'ଣ ସବୁ କହୁଛି? ଏଇ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ଆବଶ୍ୟକତା କ'ଣ ପାଇଁ ରହିଅଛି, ଏଇ ପ୍ରଶ୍ନଟି ନିଶ୍ଚିତ ଭାବରେ ତୁମେ ଦେଖିବା ପାଇଁ ପାଇବ। ବୁଝିହେଲା? ଦେଖ, ଆଗାମୀ ପ୍ରଶ୍ନ, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର କୁପରିଣାମ ସବୁ କ'ଣ କ'ଣ? ଯେତେବେଳେ ଦୁଇଟି ରାଷ୍ଟ୍ର ମଧ୍ୟରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ହେଉଅଛି, ତାହେଲେ ତାର କୁପରିଣାମ କ'ଣ ପିଲାମାନେ? ଦେଖ, ଆମେ ଏଠାରେ ଦେଖିବା ଆଉ ଜାଣିବା ଆଉ ବୁଝିବା କ'ଣ ଲେଖିବ। ବୁଝିହେଲା ପିଲାମାନେ? ଏଇଟା ଲେଖିବା ବିଷୟ ପିଲାମାନେ। ତେଣୁକରି ସ୍କ୍ରିନ୍ ସେୟାର କରିକି ପାଠକୁ କ'ଣ ସ୍କ୍ରିନ୍ ରେକର୍ଡ଼ କରିକି ତୁମମାନଙ୍କୁ ଜଣାଉଛି ଯେ କେଉଁ ପ୍ରଶ୍ନର ଉତ୍ତର କ'ଣ ହେବ। ବୁଝି ହେଉଛି ନା ପିଲାମାନେ? ଏଠାରେ ଯାହା ଲେଖା ହେଇଛି ତାକୁ ହିଁ ଏକ୍ଜାମରେ ଲେଖିବ। ବୁଝିହେଲା? ଆଉ ଯଦି ବି ବୁଝି ନ ପାରୁଛ କୌଣସି ପ୍ରଶ୍ନର ଉତ୍ତର, ତାହେଲେ କମେଣ୍ଟ ବକ୍ସ ଅଛି ପିଲାମାନେ, ପଚାର ଯେ ଏଇ ପ୍ରଶ୍ନର ଉତ୍ତର ସାର୍ ଆମେ ବୁଝିପାରିଲୁ ନାହିଁ, ତାହେଲେ ମୁଁ ସେପାରେଟ୍ ଗୋଟିଏ ସେଇ ପ୍ରଶ୍ନକୁ ନେଇକି ଗୋଟିଏ ଭିଡ଼ିଓ ଅପଲୋଡ଼ କରିବି। ବୁଝିହେଲା ପିଲାମାନେ? ତ ଦେଖ, ଆଗାମୀ ପ୍ରଶ୍ନ, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର କୁପରିଣାମ ସବୁ କ'ଣ କ'ଣ? ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର କୁପରିଣାମ, ଖରାପ ପରିଣାମ କ'ଣ ଭୋଗିବାକୁ ପଡ଼ିଥାଏ? ଦେଖ, ରାଷ୍ଟ୍ରମାନଙ୍କ ମଧ୍ୟରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ନିମ୍ନଲିଖିତ କୁପରିଣାମ ଦେଖିବାକୁ ମିଳେ। ଦେଖ, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଦ୍ୱାରା ପୃଥିବୀରେ ଯୁଦ୍ଧର ସମ୍ଭାବନା ବୃଦ୍ଧି ପାଇଥାଏ। କାହାର? ଯୁଦ୍ଧର, ବିଶ୍ୱ ଯୁଦ୍ଧର ସମ୍ଭାବନା ବୃଦ୍ଧି ପାଇଥାଏ ଏବଂ ବିଶ୍ୱ ଶାନ୍ତି ବ୍ୟାହତ ହୋଇଥାଏ। ବ୍ୟାହତ କହିଲେ ଭଙ୍ଗ ହୋଇଥାଏ ପିଲାମାନେ। ବିଶ୍ୱରେ ଯେଉଁ ଶାନ୍ତି ପ୍ରତିଷ୍ଠା ବା ବିରାଜମାନ କରିଥାଏ, ତାହା ଭଙ୍ଗ ହୋଇଥାଏ। ବୁଝିହେଲା? ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ହେତୁ ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ, ଭୟ, ଅବିଶ୍ୱାସ ଓ ଅସୁରକ୍ଷାର ବାତାବରଣ ସୃଷ୍ଟି ହୋଇଥାଏ। ବୁଝିହେଲା? ଯେତେବେଳେ ଦୁଇଟି ରାଷ୍ଟ୍ର ମଧ୍ୟରେ କ'ଣ ଅସ୍ତ୍ରଶସ୍ତ୍ରର କ'ଣ ହୋଇଥାଏ, ଯେତେବେଳେ ତାର ପରୀକ୍ଷଣ ହୋଇଥାଏ ବା ପ୍ରତିଯୋଗିତା ହୋଇଥାଏ, ସେହି ସମୟରେ ଉଭୟ ରାଷ୍ଟ୍ର ମଧ୍ୟରେ କ'ଣ ହୋଇଥାଏ? ସେମାନଙ୍କ ମଧ୍ୟରେ ସବୁବେଳେ, ବୁଝିହେଲା, ଦ୍ୱନ୍ଦ୍ୱ, ଭୟ, ଅବିଶ୍ୱାସ ଏବଂ ଅସୁରକ୍ଷାର ବାତାବରଣ ସୃଷ୍ଟି ହୋଇଥାଏ। କେତେବେଳେ? ଯେତେବେଳେ ଏହି ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ହୋଇଥାଏ। ପୁଣି କ'ଣ ହୋଇଥାଏ କହିଲେ ଦେଖ, ରାଷ୍ଟ୍ରମାନଙ୍କ ମଧ୍ୟରେ ଅସ୍ତ୍ରଶସ୍ତ୍ର ନିର୍ମାଣ ଏବଂ ମଜବୁତ ପାଇଁ ଅନେକ ଅର୍ଥର କ'ଣ ଅଯଥା ଅପଚୟ ହୋଇଥାଏ। ବୁଝିହେଲା? ରାଷ୍ଟ୍ର ଯଦି ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଅସ୍ତ୍ରଶସ୍ତ୍ରର ଯେଉଁ କ'ଣ ପ୍ରତିଯୋଗିତା ହୋଇଥାଏ, ତାହେଲେ ଏହାର ନିର୍ମାଣରେ ଏବଂ ଏହାର ମଜବୁତ କରିବା ପାଇଁ ଅନେକ ଅର୍ଥର କ'ଣ ହୋଇଥାଏ? ଅପଚୟ ହୋଇଥାଏ ପିଲାମାନେ। ଏଟାକୁ ମନେ ରଖିବ। ବୁଝିହେଲା? ତାପରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ରାଷ୍ଟ୍ରମାନଙ୍କ ମଧ୍ୟରେ କ୍ଷମତା ପ୍ରତିଯୋଗିତା ପରିମାଣକୁ ବୃଦ୍ଧି କରାଏ। କ୍ଷମତା, କାହାର କ୍ଷମତା କେତେ ଅଛି, ତାହା ମଧ୍ୟ ଏକ କୁପ୍ରଭାବ ପିଲାମାନେ, ତାହା ମଧ୍ୟ ବୃଦ୍ଧି କରାଏ। ବୁଝିହେଲା? ଏ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ଏହା ହେଉଛି ପିଲାମାନେ କୁପରିଣାମ। ବୁଝିଲା? ତାପରେ ଦେଖ, ନିରସ୍ତ୍ରୀକରଣ। ଏବେ ଜାଣିଲା ୟା ପୂର୍ବରୁ କ'ଣ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ବାବଦରେ। ଏବେ ଆମେ ଜାଣିବା ନିରସ୍ତ୍ରୀକରଣ। ନିରସ୍ତ୍ରୀକରଣ କହିଲେ ଅସ୍ତ୍ରଶସ୍ତ୍ର ରହିତ, ସହିତ ନୁହେଁ ପିଲାମାନେ, ଅସ୍ତ୍ରଶସ୍ତ୍ର ନଥିବାଟା। ବୁଝିହେଲା? ସେଇଟା କ'ଣ କହିଲେ ଦେଖ, ନିରସ୍ତ୍ରୀକରଣ ହେଉଛି ଏକ ବ୍ୟାପକ ପ୍ରକ୍ରିୟା। ଏହା ହେଉଛି ପିଲାମାନେ ଏକ ପ୍ରକ୍ରିୟା। ବୁଝି ହେଉଛି ପିଲେ? ଏହା ହେଉଛି ଏକ ପ୍ରକ୍ରିୟା। ନିଜ ପାଖରେ କୌଣସି ପ୍ରକାରର ଅସ୍ତ୍ରଶସ୍ତ୍ର ନ ରଖିବା କି ଉତ୍ପାଦନ ମଧ୍ୟ ନ କରିବା ହେଉଛି ନିରସ୍ତ୍ରୀକରଣ। ନିଜ ପାଖରେ ମଧ୍ୟ ରଖିବ ନାହିଁ କି ଉତ୍ପାଦନ ମଧ୍ୟ କରିବ ନାହିଁ, ସେହି ପ୍ରକ୍ରିୟାଟାକୁ କୁହାଯାଏ ପିଲାମାନେ ନିରସ୍ତ୍ରୀକରଣ। ଓକେ, ନିରସ୍ତ୍ରୀକରଣ ମୁଖ୍ୟ ଆଭିମୁଖ୍ୟ ହେଉଛି ସମଗ୍ର ବିଶ୍ୱରେ ଅସ୍ତ୍ରଶସ୍ତ୍ରକୁ ସୀମିତ କରି ଏହାର ବିଲୋପ ସାଧନ କରିବା। ବୁଝିହେଲା? ଏହି ନିରସ୍ତ୍ରୀକରଣର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ କହିଲେ, ସମଗ୍ର ବିଶ୍ୱରେ ଅସ୍ତ୍ରଶସ୍ତ୍ରକୁ ସୀମିତ କରି, ସୀମିତ କହିଲେ କମ୍ କରି, ଓକେ, ତାର ବିଲୋପ, ସମ୍ପୂର୍ଣ୍ଣ ଲୋପ କରିବାଟା ହେଉଛି ନିରସ୍ତ୍ରୀକରଣର ମୁଖ୍ୟ କ'ଣ ଆଭିମୁଖ୍ୟ ହେଲା। କେଗେଲଙ୍କ ମତରେ ଏହି ନିରସ୍ତ୍ରୀକରଣ କ'ଣ କହିଲେ ଦେଖ, ନୂତନ ଅସ୍ତ୍ରଶସ୍ତ୍ର ଉତ୍ପାଦନ ଏବଂ ସେସବୁର ବ୍ୟବହାର ଉପରେ ନିୟନ୍ତ୍ରଣ ରଖିବା ନିମନ୍ତେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ବୁଝାମଣାକୁ ଅସ୍ତ୍ରଶସ୍ତ୍ରକୁ ନିୟନ୍ତ୍ରଣ କରିବା କୁହାଯାଏ। ଅସ୍ତ୍ରଶସ୍ତ୍ରର ନିୟନ୍ତ୍ରଣ କରିବା କୁହାଯାଏ। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଯେଉଁ ବୁଝାମଣା ରହିଛି, ହେଲା, କେଉଁ କ୍ଷେତ୍ରରେ? ଅସ୍ତ୍ରଶସ୍ତ୍ର ଉତ୍ପାଦନ ଏବଂ ସେଗୁଡ଼ିକର ବ୍ୟବହାରରେ, ତାକୁ କୁହାଯାଏ କ'ଣ କହିଲେ ନିରସ୍ତ୍ରୀକରଣ। ସେହିପରି ଏମ୍.କେ. ଭାର୍ଗବଙ୍କ ମତରେ ନିରସ୍ତ୍ରୀକରଣ ଅର୍ଥ ହେଉଛି ଅସ୍ତ୍ରଶସ୍ତ୍ର କମାଇବା ପରେ ତାର ସମ୍ପୂର୍ଣ୍ଣ ବିଲୋପ କରିବା। ବୁଝିଲା? ଅସ୍ତ୍ରଶସ୍ତ୍ରକୁ ଯେଉଁ ରହିଅଛି, ପ୍ରତ୍ୟେକଟି ରାଷ୍ଟ୍ର ପାଖରେ ଯେଉଁ ରହିଅଛି ନିଜର ସୁରକ୍ଷା ପାଇଁ, ତାକୁ କମେଇବା ଏବଂ ତାର ସମ୍ପୂର୍ଣ୍ଣ ବିଲୋପ କରିବାକୁ କୁହାଯାଏ କ'ଣ? ନିରସ୍ତ୍ରୀକରଣ। ବୁଝିହେଲା? ଆଗାମୀ ପ୍ରଶ୍ନ ପିଲାମାନେ, ନିରସ୍ତ୍ରୀକରଣ ଆବଶ୍ୟକତା କ'ଣ ପାଇଁ ରହିଅଛି? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ ଏଇଟା। ନିରସ୍ତ୍ରୀକରଣର ଆବଶ୍ୟକତା କ'ଣ ପାଇଁ ରହିଅଛି? ଯେତେବେଳେ ତୁମେ ବୁଝି ଯାଉଛ ପିଲାମାନେ ୟାର କନସେପ୍ଟ, ଆଉ କ'ଣ ଲେଖିବ, କନସେପ୍ଟ ବୁଝିବା ପାଇଁ କନସେପ୍ଟ ଆବଶ୍ୟକ ହୋଇଥାଏ ପିଲାମାନେ। ଆଉ କନସେପ୍ଟ ଜାଣିବା ପାଇଁ ବହି ପଢ଼ିବା ପାଇଁ ପଡ଼ିଥାଏ। ବହି ପଢ଼ା କାର୍ଯ୍ୟ ଆଉ କନସେପ୍ଟ ଜାଣିବା ଏବଂ ବୁଝିବା କାର୍ଯ୍ୟ ଏବଂ ଏକ୍ଜାମରେ ଲେଖିବା କାର୍ଯ୍ୟ ସମ୍ପୂର୍ଣ୍ଣ ଅଲଗା ପିଲାମାନେ। କିନ୍ତୁ ତିନି ଗୋଟି କାର୍ଯ୍ୟର ଯଦି ସମ୍ମିଶ୍ରଣ ବା ତିନି ଗୋଟି କ୍ଷେତ୍ରରେ ତୁମେ ଯଦି ମଜବୁତ ନାହଁ, ତାହେଲେ ତୁମେ 91% ମାର୍କର ଲକ୍ଷ୍ୟକୁ ହାସଲ କରିପାରିବ ନାହିଁ। ଏଠାରେ ଆମେ ଯାହା ସବୁ ପଢ଼ୁଅଛେ, ଜାଣୁଅଛେ, ଚର୍ଚ୍ଚା କରୁଛେ, ତାହା କ'ଣ କହିଲେ ଲିଖିତ ବିଷୟ ପିଲାମାନେ। ପ୍ରତିଟି ପ୍ରଶ୍ନର ଲିଖିତ ବିଷୟ, ଯେମିତିକି ନିରସ୍ତ୍ରୀକରଣ ଆବଶ୍ୟକତା କ'ଣ ପାଇଁ ରହିଛି, ଏହି ପ୍ରଶ୍ନ ଆସେ, ତାହେଲେ ଲେଖିବ କ'ଣ? ଏଠାରେ ଲେଖା ହେଇଛି ପିଲାମାନେ, ଦେଖ, ଧ୍ୟାନପୂର୍ବକ ଶୁଣ। ହେଲା, ନିରସ୍ତ୍ରୀକରଣ ଦ୍ୱାରା ଯୁଦ୍ଧର ଭୟାବହତାକୁ ଦୂର କରାଯାଇ ବିଶ୍ୱ ଶାନ୍ତି ପ୍ରତିଷ୍ଠା କରାଯାଇପାରିବ। ହେଲା, ସୁତରାଂ ନିରସ୍ତ୍ରୀକରଣ ସପକ୍ଷରେ ନିମ୍ନଲିଖିତ ଯୁକ୍ତି ଉପସ୍ଥାପିତ କରାଗଲା। ଏହିଭଳି ଲେଖିକି ତାର ପଏଣ୍ଟ ଗୁଡ଼ାକ ଲେଖିବ। ବୁଝିହେଲା ରେ ପିଲେ? ପ୍ରଶ୍ନ କ'ଣ ପଚାରିଛି ପୁଣି କହି ରଖୁଛି, ଦେଖ, ନିରସ୍ତ୍ରୀକରଣର ଆବଶ୍ୟକତା କ'ଣ ପାଇଁ ରହିଛି? ଯେତେବେଳେ ଏହି ପ୍ରଶ୍ନ ଆସିବ, ତାହେଲେ ଲେଖିବ କ'ଣ? ଏମିତି ଲେଖିକି, ହେଲା, ତାର କାରଣ ସବୁ ବା ତାର ଆବଶ୍ୟକତା ସବୁ ଏଠାରେ ଲେଖା ହେଇଛି। ଦେଖ, ପ୍ରଥମେ କ'ଣ ଲେଖା ହେଇଛି କହିଲେ, ବିଶ୍ୱରୁ ଯୁଦ୍ଧ ଭୟକୁ ଏଡ଼ାଇ ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା। ବିଶ୍ୱରେ ଯେଉଁ ସମୟ ଅନୁସାରେ ଯୁଦ୍ଧ, ବୁଝିହେଲା, ବର୍ତ୍ତମାନ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି ପିଲାମାନେ। ପୂର୍ବରୁ ଆମର ଭାରତ ଏବଂ ପାକିସ୍ତାନରୁ ଯୁଦ୍ଧ ହୋଇ ଆସୁଅଛି ଏବଂ ଆଜି ମଧ୍ୟ ଆଗାମୀ ସମୟରେ ମଧ୍ୟ ହେବାକୁ ତାର ସମ୍ଭାବନା ରହିଅଛି। ତେଣୁ ବିଶ୍ୱରୁ ଯୁଦ୍ଧ ଭୟକୁ ଏଡ଼ାଇ ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା କାହାର ଲକ୍ଷ୍ୟ ବା କାହାର କାର୍ଯ୍ୟ କହିଲେ ନିରସ୍ତ୍ରୀକରଣର କାର୍ଯ୍ୟ। ବୁଝିହେଲା ପିଲାମାନେ? ନିରସ୍ତ୍ରୀକରଣର ଆବଶ୍ୟକତା ରହିଛି। ବୁଝିହେଲା? ଆଉ କ'ଣ କେଉଁଥିପାଇଁ ରହିଛି କହିଲେ ଆନ୍ତର୍ଜାତିକ ଦ୍ୱନ୍ଦ୍ୱର ସମାଧାନ କରିବା। ଆନ୍ତର୍ଜାତିକ ଯେଉଁ ଦ୍ୱନ୍ଦ୍ୱ ରହିଛି ତାର ସମାଧାନ କରିବା। ପୁଣି କ'ଣ କହିଲେ, ନିରସ୍ତ୍ରୀକରଣ ମାଧ୍ୟମରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ବନ୍ଦ କରାଯାଇ ସେଥିରେ ଖର୍ଚ୍ଚ ହେଉଥିବା ଅର୍ଥକୁ କ'ଣ ଅର୍ଥକୁ ନ କରାଯାଇ ତାକୁ ଆର୍ଥିକ ସେଇ ଅର୍ଥକୁ କ'ଣ ନାଗରିକମାନଙ୍କ ଆର୍ଥିକ ବିକାଶରେ ଲଗାଇବା। ବୁଝିହେଲା ତ? କ'ଣ କୁହାଯାଉଛି? ଏହା ଗୋଟେ ପଏଣ୍ଟ କହିଲେ, ଯେଉଁ ଅସ୍ତ୍ରଶସ୍ତ୍ର ନିର୍ମାଣରେ, ଯେଉଁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାରେ ଯେଉଁ ଅନେକ ଗୁଡ଼ିଏ ଅର୍ଥର ଆବଶ୍ୟକତା ହୋଇଥାଏ ବା ବ୍ୟୟ ହୋଇଥାଏ, ତାକୁ ବ୍ୟୟ ନ କରି, ସେ ଅସ୍ତ୍ରଶସ୍ତ୍ର ନିର୍ମାଣ କ୍ଷେତ୍ରରେ ବ୍ୟୟ ନ କରି ସେହି ଅର୍ଥକୁ କ'ଣ କରାଯିବା ଦରକାର? ନାଗରିକମାନଙ୍କ ଆର୍ଥିକ ବିକାଶରେ ତାହା ଲଗାଇବା ଆବଶ୍ୟକ। ବୁଝିହେଲା? ସାମାଜିକ ଓ ରାଜନୈତିକ ସମ୍ପର୍କ ବୃଦ୍ଧି କରିବା ପାଇଁ, ବୁଝିଲା, ସାମାଜିକ ଏବଂ ରାଜନୈତିକ ସମ୍ପର୍କ ବୃଦ୍ଧି କରିବା ପାଇଁ ଏବଂ ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ ସୁରକ୍ଷା ପ୍ରତିଷ୍ଠା କରିବା ପାଇଁ ନିରସ୍ତ୍ରୀକରଣ ଅତ୍ୟନ୍ତ ଆବଶ୍ୟକତା ରହିଅଛି। ବୁଝିହେଲା? ଯାହା ଲେଖା ହେଇଛି ତାକୁ ହିଁ ଲେଖିବ ପିଲାମାନେ ଏକ୍ଜାମରେ। ବୁଝିହେଲା? ଆଉ କିଛି ଭାବିବାର ନାହିଁ। ଏଇଟା ହିଁ ତୁମେ ଲେଖିବ ଏକ୍ଜାମରେ। ୟାକୁ ହିଁ ଲେଖିକି ତୁମେମାନେ ଉତ୍ତମରୁ ଉତ୍ତମ ମାର୍କ ଆଣିପାରିବ। ନିଶ୍ଚିତ ଭାବରେ 91 ମାର୍କର ଯେଉଁ ଲକ୍ଷ୍ୟ ଆମେ ରଖିଛୁ, ତା ଅଧିକ ସେଇଟା ମଧ୍ୟ ଆଣିପାରିବ। ଓକେ, ତାପରେ ଆଗାମୀ ପ୍ରଶ୍ନ, ନିରସ୍ତ୍ରୀକରଣ ପଥରେ ରହିଥିବା ପ୍ରତିବନ୍ଧକ ମାନ। ଦେଖ, ଆମେ ଜାଣିଲା ନିରସ୍ତ୍ରୀକରଣ କ'ଣ, ନିରସ୍ତ୍ରୀକରଣର ଆବଶ୍ୟକତା କ'ଣ। ଏବେ ଆମେ ଜାଣୁଛେ କ'ଣ ନିରସ୍ତ୍ରୀକରଣ ପଥରେ ରହିଥିବା ପ୍ରତିବନ୍ଧକ ମାନ। ବୁଝିଲା? ସିରିଏଲି ଯେଉଁ ପ୍ରଶ୍ନ ତକ ଆମେ ଚର୍ଚ୍ଚା କରୁଛେ ପିଲାମାନେ, ୟାକୁ ତୁମେ ଯୋଡ଼ିଲେ 2 ନମ୍ବର ଏବଂ 3 ନମ୍ବର, ତାକୁ ଯୋଡ଼ିଲେ କ'ଣ ହେବ? ଲଙ୍ଗ କ୍ୱେଶ୍ଚନ୍ ବନିବ ପିଲାମାନେ। ବୁଝିଲା? ଦେଖ, ଏଇ ପ୍ରଶ୍ନରେ କ'ଣ ପଚାରିଛି ଆମକୁ? ନିରସ୍ତ୍ରୀକରଣ ପଥରେ ରହିଥିବା ପ୍ରତିବନ୍ଧକ କହିଲେ ତାର ବାଧାବିଘ୍ନ କ'ଣ ସବୁ ରହିଛି। ନିରସ୍ତ୍ରୀକରଣ ଏକ କ'ଣ ଉତ୍ତମ ପ୍ରୟାସ ପିଲାମାନେ, ଯେ ସମଗ୍ର ବିଶ୍ୱରେ କ'ଣ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ବା ଶାନ୍ତିକୁ ବଜାୟ ରଖିବା ପାଇଁ। ବୁଝିଲା? ତେଣୁକରି ନିରସ୍ତ୍ରୀକରଣ ଆବଶ୍ୟକତା ରହିଛି। ତେଣୁ ଏହି ନିରସ୍ତ୍ରୀକରଣ କ୍ଷେତ୍ରରେ ମଧ୍ୟ କେତେକ ପ୍ରତିବନ୍ଧକ ବା ବାଧା ରହିଛି। ତାହା କ'ଣ କହିଲେ ଦେଖ, ସମଗ୍ର ବିଶ୍ୱରୁ ଯୁଦ୍ଧ ଭୟ ଦୂର କରି ଶାନ୍ତି ପ୍ରତିଷ୍ଠା ପାଇଁ ନିରସ୍ତ୍ରୀକରଣ ଆବଶ୍ୟକତା ରହିଛି। ମାତ୍ର ନିରସ୍ତ୍ରୀକରଣ କ୍ଷେତ୍ରରେ ଅନେକ ପ୍ରତିବନ୍ଧକମାନ ଦେଖାଯାଏ। ସେଗୁଡ଼ିକ ହେଉଛି ଯଥା। ବୁଝିଲା? ଏମିତି ଲେଖିକି ତାର ପ୍ରତିବନ୍ଧକ ସବୁ ଲେଖିବ, ନହେଲେ ଡାଇରେକ୍ଟ ପ୍ରତିବନ୍ଧକ ଲେଖୁଛ ତାହେଲେ ତୁମର ମାର୍କ ଟିକେ କମିଯିବ। ଓକେ, ପ୍ରଥମ ପ୍ରତିବନ୍ଧକ କ'ଣ କହିଲେ, ବିଶ୍ୱର ରାଷ୍ଟ୍ରମାନଙ୍କ ମଧ୍ୟରେ ପାରସ୍ପରିକ ବିଶ୍ୱାସର ଅଭାବ ରହିଛି ପିଲାମାନେ। ବିଶ୍ୱରେ ଯେ ଅନେକ ଗୁଡ଼ିଏ ରାଷ୍ଟ୍ର ରହିଛନ୍ତି, ଯେମିତିକି ଆମେରିକା, ଫ୍ରାନ୍ସ, ଜାପାନ, ଭାରତ, ପାକିସ୍ତାନ ରହିଛନ୍ତି, ଏହି ରାଷ୍ଟ୍ରଗୁଡ଼ିକ ମଧ୍ୟରେ ପାରସ୍ପରିକ କହିଲେ ନିଜ ନିଜ ମଧ୍ୟରେ ହେଲା, ବିଶ୍ୱାସର କ'ଣ ରହିଛି? ଅଭାବ ରହିଛି ପିଲାମାନେ। ବିଶ୍ୱାସର କ'ଣ ରହିଛି? ଅଭାବ ରହିଛି। ଏଇଟା ହେଉଛି ଗୋଟିଏ ପ୍ରତିବନ୍ଧକ। ଆଉ ଗୋଟେ ପ୍ରତିବନ୍ଧକ କ'ଣ କହିଲେ? ଭୟ ଏବଂ ଅସୁରକ୍ଷା ଭାବନା। ହେଲା, ଗୋଟିଏ ରାଷ୍ଟ୍ର ଆଉ ଗୋଟିଏ ରାଷ୍ଟ୍ର ଉପରେ ଭୟ ରହିଛି ପିଲାମାନେ, ଅସୁରକ୍ଷିତ ମନେ କରୁଛି, ତାହା ମଧ୍ୟ ଗୋଟେ ପ୍ରତିବନ୍ଧକ। ଆଉ ଗୋଟେ ପ୍ରତିବନ୍ଧକ କ'ଣ କହିଲେ? ବୃହତ୍ ଶକ୍ତିମାନଙ୍କ ମଧ୍ୟରେ ବିବାଦ ଯୋଗୁଁ। ବୃହତ୍ ଶକ୍ତିମାନଙ୍କ ମଧ୍ୟରେ କହିଲେ ବୃହତ୍ ରାଷ୍ଟ୍ରଗୁଡ଼ିକ ଯେମିତି ଆମେରିକା, ରୁଷ, ଚୀନ, ବୁଝିହେଲା, ଭାରତ, ଏସବୁ ବୃହତ୍ ରାଷ୍ଟ୍ରଗୁଡ଼ିକ ଯେଉଁ ରହିଛନ୍ତି, ଏମାନଙ୍କ ମଧ୍ୟରେ ପ୍ରାୟ ବିଭିନ୍ନ କ୍ଷେତ୍ରକୁ ନେଇ କ'ଣ ରହିଛି? ବିବାଦ ରହିଅଛି। ହେଲା, ବିବାଦ ମଧ୍ୟ ରହିଅଛି। ଏହା ମଧ୍ୟ କ'ଣ ନିରସ୍ତ୍ରୀକରଣର କ'ଣ ଗୋଟେ ପ୍ରତିବନ୍ଧକ। ତାପରେ ଦେଖ ପିଲାମାନେ, ସାମରିକ ଓ ଜ୍ଞାନକୌଶଳର ଅଗ୍ରଗତି ଯୋଗୁଁ, ବୁଝିହେଲା, ବର୍ତ୍ତମାନ ଦ୍ରୁତ ଗତିରେ ଜ୍ଞାନକୌଶଳର ଅଗ୍ରଗତି ଘଟୁଛି, ବୁଝିହେଲା। ତେଣୁକରି ପ୍ରତିଟି ରାଷ୍ଟ୍ର ନିଜ ନିଜର ସାମରିକ କ୍ଷେତ୍ରରେ ମଜବୁତ ଆଣିବା ପାଇଁ ସେମାନେ କ'ଣ କରୁଛନ୍ତି କହିଲେ, ଅତ୍ୟଧିକ ବ୍ୟୟ କରିକି ନିଜର ସାମରିକ ଶକ୍ତିକୁ ବୃଦ୍ଧି କରିବା ପାଇଁ ଲାଗିଛନ୍ତି, ବୁଝିହେଲା, ଯାହାକି ନିରସ୍ତ୍ରୀକରଣର ପ୍ରତିବନ୍ଧକ ଅଟେ। ଆଉ ପୁଣି କ'ଣ ତାର ପ୍ରତିବନ୍ଧକ କହିଲେ, ଅସ୍ତ୍ରଶସ୍ତ୍ର କାରଖାନାର ପ୍ରଭାବ। ଏହିସବୁ ପ୍ରମୁଖ ପ୍ରତିବନ୍ଧକ ଗୁଡ଼ିକ ନିରସ୍ତ୍ରୀକରଣ ପଥରେ ରହିଥିବା ପ୍ରଧାନ ପ୍ରତିବନ୍ଧକ ଗୁଡ଼ିକ ଅଟେ, ବୁଝିହେଲା। ଏମିତି ଲେଖୁଛ ତାହେଲେ ତୁମର ମାର୍କ କଟିବାର ନାହିଁ, ଗୋଟିଏ ମାର୍କ ବି, 1 ଇଞ୍ଚ ମାର୍କ ବି କେହି କାଟିପାରିବେ ନାହିଁ। ଅଣପାରମ୍ପରିକ ବା ମାନବିକ ସୁରକ୍ଷା ପ୍ରସଙ୍ଗ କ'ଣ? ଦେଖ ପିଲାମାନେ, ଅଣପାରମ୍ପରିକ ଏବଂ ମାନବିକ ସୁରକ୍ଷା ପ୍ରସଙ୍ଗ କ'ଣ ଦେଖ। ରାଜନୀତି ଶାସ୍ତ୍ରରେ ଅଣପାରମ୍ପରିକ ସୁରକ୍ଷା ପ୍ରସଙ୍ଗ ମୁଖ୍ୟତଃ ମାନବିକ ସୁରକ୍ଷା ଅଥବା ନିରାପତ୍ତା ପ୍ରସଙ୍ଗ ସହିତ ସମ୍ପୃକ୍ତ ଅଟେ। କ'ଣ କୁହାଗଲା? ଏଇ ଯେଉଁ ରାଜନୈତିକ ଶାସ୍ତ୍ରରେ ଅଣପାରମ୍ପରିକ ପ୍ରସଙ୍ଗ କହିଲେ ମାନବିକ ସୁରକ୍ଷା ପ୍ରସଙ୍ଗକୁ ବୁଝାଇଥାଏ। ଏହି ମାନବିକ ସୁରକ୍ଷା ମୁଖ୍ୟତଃ ବ୍ୟକ୍ତି ଜୀବନ ଏବଂ ମାନବୀୟ ଜୀବନଯାପନ କରିବା ପାଇଁ କ'ଣ ଆବଶ୍ୟକ ହେଉଥିବା ପରିବେଶ ସହ ସମ୍ପୃକ୍ତ ଅଟେ, ବୁଝିହେଲା। ଏଇ ଯେଉଁ ମାନବିକ ସୁରକ୍ଷା ପ୍ରସଙ୍ଗ କ'ଣ ଅଟେ କହିଲେ, ଏହା ମାନବୀୟ ଜୀବନଯାପନ ପାଇଁ ଆବଶ୍ୟକ ହେଉଥିବା ଉତ୍ତମ ପରିବେଶର ଯେଉଁ ଆବଶ୍ୟକତା ରହିଛି, ତାହା ବିଷୟରେ ଏହା ସୂଚିତ କରିଥାଏ। ମୋଟାମୋଟି କହିବାକୁ ଗଲେ ମାନବିକ ସୁରକ୍ଷା କହିଲେ କ୍ଷୁଧା, ରୋଗ, ଦାରିଦ୍ର୍ୟ, ବେକାରୀ, ହେଲା, ଆଉ କ'ଣ ବେରୋଜଗାରୀ, ଅଶିକ୍ଷା, ଅପୁଷ୍ଟିକର ଇତ୍ୟାଦିରୁ ମୁକ୍ତି ସହିତ ସାମାଜିକ ଆର୍ଥିକ, ହେଲା, ଅଧିକାରର ସୁରକ୍ଷା ତଥା ଜୀବନ ଜୀବିକାର ସୁରକ୍ଷା ତଥା ମାନବିକ ମର୍ଯ୍ୟାଦାର ସୁରକ୍ଷା ସହିତ ଜଡ଼ିତ ଅଟେ, ବୁଝିହେଲା। ମାନବିକ ସୁରକ୍ଷା କହିଲେ ଏହିସବୁ ବିଷୟକୁ ବୁଝାଇଥାଏ। ପ୍ରତିଟି କ୍ଷେତ୍ରରେ ମାନବକୁ କ'ଣ ସୁରକ୍ଷା ପ୍ରଦାନ କରାଯିବା ଆବଶ୍ୟକ ଅଟେ ବୋଲି କହିଥାଏ କିଏ? ମାନବିକ ସୁରକ୍ଷା, ବୁଝିହେଲା। ମାନବିକ ସୁରକ୍ଷା ପ୍ରସଙ୍ଗ ଏହା ଅଟେ। ଓକେ, ପୁନଶ୍ଚ ମାନବିକ ସୁରକ୍ଷା ମୁଖ୍ୟତଃ ତିନି ଗୋଟି ପ୍ରସଙ୍ଗ ସହିତ ଜଡ଼ିତ। ସେଗୁଡ଼ିକ ହେଉଛି ଭୟରୁ ମୁକ୍ତି। କ'ଣ? ମାନବିକ ସୁରକ୍ଷା କହିଲେ ମୁଖ୍ୟତଃ ତିନି ଗୋଟି ପ୍ରସଙ୍ଗକୁ ବୁଝାଇଥାଏ। ଭୟରୁ ମୁକ୍ତି, ମାନବକୁ ଭୟରୁ ମୁକ୍ତି ପ୍ରଦାନ କରାଯିବା ଆବଶ୍ୟକ। ତାପରେ କ'ଣ? ଅଭାବ ଅସୁବିଧାରୁ ମୁକ୍ତି କରାଯିବା ଏବଂ ଅସହାୟତାରୁ ମୁକ୍ତି, ଏହି ତିନି ଗୋଟି ପ୍ରସଙ୍ଗ ସହିତ ଜଡ଼ିତ ଅଟେ କ'ଣ? ମାନବିକ ସୁରକ୍ଷା। ଓକେ, ତାପରେ ଆଗାମୀ ପ୍ରଶ୍ନ, ମାନବିକ ସୁରକ୍ଷାର ବୈଶିଷ୍ଟ୍ୟ ସବୁ କ'ଣ କ'ଣ? ଦେଖ ପିଲାମାନେ, ଆମେ ଗୋଟେ ଗୋଟେ ପ୍ରଶ୍ନକୁ ତାର ଉତ୍ତର କ'ଣ ଲେଖିବ ତାହା ପଢ଼ିକି ମୁଁ ଜଣାଉଛି ଆଉ ବ୍ୟାଖ୍ୟା ମଧ୍ୟ କରୁଛି ଯେ ପିଲାମାନେ ଆଉ ଡେରି କାହିଁକି, ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଫଟାଫଟ ସବସ୍କ୍ରାଇବ୍ କରିନିଅ ଏଇ ଚ୍ୟାନେଲଟିକୁ। ଓକେ, ଦେଖ ଆଗାମୀ ପ୍ରଶ୍ନ, ମାନବିକ ସୁରକ୍ଷାର ବୈଶିଷ୍ଟ୍ୟ ସବୁ କ'ଣ କ'ଣ? ମାନବିକ ସୁରକ୍ଷାର ବୈଶିଷ୍ଟ୍ୟ ସବୁ କ'ଣ କ'ଣ କହିଲେ, ମାନବିକ ସୁରକ୍ଷାର ମୁଖ୍ୟତଃ ବ୍ୟକ୍ତି ଜୀବନ ଓ ମାନବୀୟ ଜୀବନଯାପନ ପାଇଁ ଆବଶ୍ୟକ ପରିବେଶ ସହିତ ଜଡ଼ିତ। ଏହାର ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି ଯଥା। ଏତିକି ଲେଖିଲା ପରେ ଯାଇ ତାର ବୈଶିଷ୍ଟ୍ୟ ମାନ ଲେଖିବ ପିଲାମାନେ, ଆଉ ଡାଇରେକ୍ଟ ତାର ବୈଶିଷ୍ଟ୍ୟ ମାନେ ଯଦି ଲେଖୁଛ ତୁମର ମାର୍କ କଟିବ। ଓକେ, ଦେଖ, ମାନବୀୟ ସୁରକ୍ଷା ରାଷ୍ଟ୍ରକେନ୍ଦ୍ରିକ ପ୍ରସଙ୍ଗ ନୁହେଁ, ଏହା ଏକ ବ୍ୟକ୍ତିକେନ୍ଦ୍ରିକ ପ୍ରସଙ୍ଗ ଅଟେ, ବୁଝିଲା। ମାନବିକ ସୁରକ୍ଷା କ'ଣ? ଏହା ରାଷ୍ଟ୍ର କେନ୍ଦ୍ରିକ, ରାଷ୍ଟ୍ର ଉପରେ ଅଧିକ ଧ୍ୟାନ ଦିଏ ନାହିଁ ପିଲାମାନେ, କିନ୍ତୁ ରାଷ୍ଟ୍ରରେ ବସବାସ କରୁଥିବା ବ୍ୟକ୍ତିମାନଙ୍କ ଉପରେ ଅଧିକ ଗୁରୁତ୍ୱ ଦେଇଥାଏ, ବ୍ୟକ୍ତି କେନ୍ଦ୍ରିକ ଅଟେ। ଓକେ, ସଂକୀର୍ଣ୍ଣ ଦୃଷ୍ଟିରୁ ମାନବିକ ସୁରକ୍ଷା ସମାଜରୁ ହିଂସା, ଦ୍ୱନ୍ଦ୍ୱ, ଗଣ୍ଡଗୋଳରୁ ମୁକ୍ତି ସହିତ ସମ୍ପୃକ୍ତ ଅଟେ। କ'ଣ? ସଂକୀର୍ଣ୍ଣ ଦୃଷ୍ଟିରୁ ଯଦି ଆମେ ବିଚାର କରିବା ତାହେଲେ ମାନବିକ ସୁରକ୍ଷା କ'ଣ କହିଲେ କ'ଣ? ଏହା ସମାଜରୁ ହିଂସା, ଦ୍ୱନ୍ଦ୍ୱ ଏବଂ ଗଳଗଣ୍ଡକୁ ମୁକ୍ତି କରିବାକୁ ବୁଝାଇଥାଏ। ଓକେ, ବୃହତ୍ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ମାନବିକ ସୁରକ୍ଷା କହିଲେ ମାନବର ଯେଉଁ କ୍ଷୁଧା ରହିଛି, ଭୋକ ରହିଛି, ରୋଗ ବ୍ୟାଧି, ଦାରିଦ୍ର୍ୟ, ବେକାରୀ, ଅଶିକ୍ଷା ହେଲା, ଅପପୁଷ୍ଟି ଆଦିରୁ ମୁକ୍ତି ପ୍ରସଙ୍ଗକୁ ବୁଝାଇଥାଏ। ବୁଝିହେଲା? ତାପରେ ରହିଛି ପିଲାମାନେ ଦେଖ, ମାନବିକ ସୁରକ୍ଷା ଏବଂ ମାନବିକ ବିକାଶ ଓତଃପ୍ରୋତ ଭାବରେ ସଂଶ୍ଳିଷ୍ଟ। ମାନବିକ ସୁରକ୍ଷା କରିବା ଯାହା, ମାନବର ବିକାଶ କରିବା ଏହା ଓତଃପ୍ରୋତ ଭାବରେ କ'ଣ ସଂଶ୍ଳିଷ୍ଟ, ଅର୍ଥାତ୍ ଜଡ଼ିତ ଅଟେ। ମାନବିକ ସୁରକ୍ଷା କେବଳ ଏକ ଜାତୀୟ ସୁରକ୍ଷା ପ୍ରସଙ୍ଗ ନୁହେଁ ପିଲାମାନେ, ଏହା ଏକ ଆନ୍ତର୍ଜାତୀୟ ବିଷୟ ଅଟେ। ଜାତୀୟ କହିଲେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ରାଷ୍ଟ୍ରର ବସବାସ କରୁଥିବା ଲୋକମାନଙ୍କର ସୁରକ୍ଷା ନୁହେଁ ପିଲାମାନେ, ଏହା ସମଗ୍ର ବିଶ୍ୱରେ ବସବାସ କରୁଥିବା ଲୋକମାନଙ୍କର ଏକ ସୁରକ୍ଷାର ବିଷୟ ଅଟେ। ବୁଝିହେଲା? କେଉଁଟି? ମାନବ ସୁରକ୍ଷା। ଓକେ, ତ ଦେଖ, ସେଇଥିପାଇଁ ମାନବୀୟ ସୁରକ୍ଷାକୁ କ'ଣ ବିଶ୍ୱ ସୁରକ୍ଷା ନାମରେ ମଧ୍ୟ ଅଭିହିତ କରାଯାଏ। ବୁଝିହେଲାରେ ପିଲେ? ଏହା ଥିଲା କ'ଣ ମାନବିକ ସୁରକ୍ଷା କ'ଣ, ଏହାର ତାର ବୈଶିଷ୍ଟ୍ୟମାନ ଗୁଡ଼ିକ ବିଷୟରେ ଆମେ ଚର୍ଚ୍ଚା କଲେ ବା ଜାଣିଲେ। ଆଗାମୀ ପ୍ରଶ୍ନ ପିଲାମାନେ, ଯେଉଁଟାକି ଅନ୍ତିମ ପ୍ରଶ୍ନରେ ପିଲେ, ଧ୍ୟାନପୂର୍ବକ ଶୁଣ। ଅଣପାରମ୍ପରିକ ସୁରକ୍ଷା ପ୍ରତି ରହିଥିବା ଆହ୍ୱାନ ମାନ ଗୁଡ଼ିକ ବିଷୟରେ ଲେଖ। ଅଣପାରମ୍ପରିକ କହିଲେ କ'ଣ ପିଲାମାନେ? ଆମେ ଆଗରୁ ଚର୍ଚ୍ଚା କଲେ। ଅଣପାରମ୍ପରିକ କହିଲେ କ'ଣ ଆମେ ଜାଣିଛେ। ଏବେ ଆମେ ଜାଣିବା କ'ଣ ଅଣପାରମ୍ପରିକ ସୁରକ୍ଷା ପ୍ରତି ରହିଥିବା ଆହ୍ୱାନ ତଥା ପ୍ରତିବନ୍ଧକ ମାନ କ'ଣ ସବୁ ରହିଛି, ତାହା ଏବେ ଚର୍ଚ୍ଚା କରିବା। ଦେଖ, ପାରମ୍ପରିକ ସୁରକ୍ଷା ମୁଖ୍ୟତଃ ସାମରିକ କାର୍ଯ୍ୟକଳାପ, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ସହିତ ସମ୍ପୃକ୍ତ ଥିବାବେଳେ ଅଣପାରମ୍ପରିକ ସୁରକ୍ଷା ବ୍ୟକ୍ତି ଜୀବନ ଓ ଗୋଷ୍ଠୀ ଜୀବନର ସୁରକ୍ଷା ସମ୍ପର୍କିତ ଅଟେ। ହେଲା, ପାରମ୍ପରିକ ସୁରକ୍ଷା କହିଲେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ବା ଅସ୍ତ୍ରଶସ୍ତ୍ରର ଉପଯୋଗିତାକୁ ବୁଝାଇଥିବା ବେଳେ ଅଣପାରମ୍ପରିକ କହିଲେ ବ୍ୟକ୍ତି ଜୀବନର ସୁରକ୍ଷାକୁ ବୁଝାଇଥାଏ। ଅଣପାରମ୍ପରିକ ସୁରକ୍ଷା ବ୍ୟକ୍ତିର ଅଧିକାରର ସୁରକ୍ଷା, ମାନବିକ ମର୍ଯ୍ୟାଦାର ସୁରକ୍ଷା, ବ୍ୟକ୍ତିର ଜୀବନ ଜୀବିକାର ସହ ସଂଶ୍ଳିଷ୍ଟ ଅଟେ। ସମ୍ପ୍ରତି ସମଗ୍ର ବିଶ୍ୱରେ ମାନବିକ ସୁରକ୍ଷା ପ୍ରତି ବିଭିନ୍ନ ଆହ୍ୱାନ ସୃଷ୍ଟି ହୋଇଅଛି। ସେଗୁଡ଼ିକ ହେଉଛି ଯଥା, ଦେଖ ପିଲାମାନେ, ଆତଙ୍କବାଦ, ମାନବିକ ଅଧିକାର ଉଲ୍ଲଂଘନ, ବିଶ୍ୱ ଦାରିଦ୍ର୍ୟତା, ଅସମାନତା, ସ୍ୱାସ୍ଥ୍ୟଗତ ସମସ୍ୟା, ଶିକ୍ଷାଗତ ସମସ୍ୟା, ଏହିସବୁ ପ୍ରମୁଖ କ'ଣ ସମସ୍ୟା ଗୁଡ଼ିକ ଅଣପାରମ୍ପରିକ ତଥା ମାନବିକ ସୁରକ୍ଷା ପ୍ରତି ପ୍ରତିବନ୍ଧକ ରୂପେ କ'ଣ ଛିଡ଼ା ହୋଇଅଛି। ତ ପିଲାମାନେ ବୁଝିଲରେ, ମୁଁ ଯାହା ସବୁ ଜଣେଇଲି, 12 ଗୋଟି ପ୍ରଶ୍ନର ଯେଉଁ ଉତ୍ତର ତାକୁ ତୁମମାନଙ୍କୁ ଜଣେଇଲି ଗୋଟି ଗୋଟି କରି, ତାହାକୁ ହିଁ ତୁମେ ଯଦି ଏକ୍ଜାମରେ ଲେଖୁଛ ପିଲାମାନେ, ସାର୍ଙ୍କ ଏଇଟା 100ରୁ 100% ଗ୍ୟାରେଣ୍ଟି ଯେ 2 ନମ୍ବରରୁ ହେଉ କିମ୍ବା 3 ନମ୍ବରର ପ୍ରଶ୍ନପତ୍ର ହେଉ, ତୁମେ ଏହିଭଳି ଯଦି ଲେଖୁଛ, ଯେଉଁଠି ଆରମ୍ଭ କରିଛି ମୁଁ ଆଉ ଯାହା ଜଣେଇଲି, ଯେମିତି କରି ଜଣେଇଲି, ତାକୁ ଯଦି ଲେଖୁଛ, ତାହେଲେ ତୁମର କେହି ମଧ୍ୟ କାଟି ପାରିବେ ନାହିଁ 2ରୁ 2 ଏବଂ 3ରୁ 3। ବୁଝିହେଲା? ଏଇଟା ଧ୍ୟାନ ରଖ ପିଲାମାନେ। ଆଉ ଏତିକି କହି ରଖୁଛି, ଯେଉଁମାନେ ବି ଏହି ଭିଡ଼ିଓ ଗୁଡ଼ିକ ନିଷ୍ଠାର ସହିତ ଦେଖୁଛ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଅଛ, ନିହାତି ଭାବରେ ତୁମମାନଙ୍କର 91+ ମାର୍କ ରହିବ ପିଲାମାନେ ରାଜନୀତି ବିଜ୍ଞାନରେ। ଏହା ପୁଣି ଥରେ ତୁମମାନଙ୍କୁ ତୁମ ସାର୍ କଥା ଦେଉଛନ୍ତି। ଓକେ, ତ ପିଲାମାନେ ଆଉ ଡେରି କାହିଁକି, ଫଟାଫଟ ଆମ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ତୁମମାନଙ୍କର ଯେତେ ସବୁ ସାଙ୍ଗସାଥି ରହିଛନ୍ତି ସେୟାର ମଧ୍ୟ କରିନିଅ। ବୁଝିହେଲାରେ ପିଲାମାନେ? ଆଗାମୀ ଭିଡ଼ିଓରେ ପୁଣି ଚର୍ଚ୍ଚା ଜାରି ରଖିବା। ଏହି ଭିଡ଼ିଓରେ ଏତିକି, ଧନ୍ୟବାଦ।